ବୁରୁଙ୍ଗି ଭୂଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅନ୍ୟ ୱାର୍ଡରୁ ହେଲପର ନିଯୁକ୍ତିକୁ ବିରୋଧ କରି 2 ମାସ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି। ଆଉ ଲୋକଙ୍କୁ ବୁଝାଇବାକୁ ଯାଇ ସିଡିପିଓ ନିରାଶ ହୋଇ ଫେରିଛନ୍ତି।
ବାହାର ଲୋକ ଆଇଲେ ସିଏ ରହିବେ, ଆମେ ଏଠି ରହିଲେ କଣ ଲାଭ? ସିଏ ଜାଣେ ଆମ ପଟେ ଅଛି।
6 ନମ୍ବର ୱାର୍ଡ ସେଣ୍ଟରରେ 6 ନମ୍ବର ଲୋକ ରହିବ, ଆଗେ ରହିବେ। ଯଦି ଅନ୍ୟ ଲୋକ ରଖିଲେ ଆପଣ ବାଟରେ, ଆମେ ଆମ ବାଟରେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହବିରୋଡ଼ ପଞ୍ଚାୟତ ବୁରୁଙ୍ଗି ଭୂଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅନ୍ୟ ୱାର୍ଡରୁ ଜଣେ ହେଲ୍ପରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଯାହାକୁ ଗ୍ରାମବାସୀ ବିରୋଧ କରି 2 ମାସ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମର ସମସ୍ୟା ବଢ଼ି ଚାଲିଛି। ଆଜିକି ଦେଢ଼ ମାସ ହେଲାଣି ବନ୍ଦ ଅଛି। ତେଣୁ ଇଏ ଅଙ୍ଗନବାଡ଼ି ପାଇଁ କିଛି CDPO କିଛି ଆମ ଦରଖାସ୍ତ କିଛି ଗ୍ରହଣ କଲେନି। କିଛି ଗ୍ରହଣ ନ କରିବା ପରେ ଆମେ କଲେକ୍ଟର ସହ ସମସ୍ତଙ୍କ ଦରଖାସ୍ତ କରିବା ପରେ ଆଜି ଆସିଛନ୍ତି ମିଟିଂ ପାଇଁ। ଆମେ ଦାବି କରୁଛୁ, ଆମ 6 ନମ୍ବର ୱାର୍ଡ଼ ଯଦି ରହିବେ ତ ରହିବେ, ନ ରହିଲେ ନା ଆମେ ବାହାର ଲୋକ ରଖିଦେବୁନି। ଏତିକି ତ ଆମର କଥା।
ଆଜି ଗାଁକୁ ଯାଇ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ କଙ୍କଡ଼ାହାଡ଼ ସିଡିପିଓ କବିତା ଦାସ। ହେଲେ ଲୋକମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ।
ଆମ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ହେଲପର ଯିଏ ଥିଲେ ନଷ୍ଟ ହେଇଗଲେ। ତାପରେ ଆମ ସାହିରେ ଗୋଟେ ଗରିବ ଲୋକଟିଏ ରଖିବୁ ବୋଲି ଆମର ଲକ୍ଷ୍ୟ ରଖିଲୁ। ଆଉ ଆମେ ଅନଲାଇନ୍ ମାଧ୍ୟମରେ ତା କିଛି କରିନୁ। 7 ନମ୍ବର ୱାର୍ଡ଼ରୁ ଜଣେ ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ସେ ଜଣେ ବି ପକେଇଛି। ତା ଘର ଏଠି, ତା ଘର ଏଇ ଆମର ବାସିନ୍ଦାରେ ନାହିଁ। ତାପରେ ତାର ଯେତେବେଳେ ଆପଏଣ୍ଟମେଣ୍ଟ ଆସିଲା, ଆମେ ଜାଣିଲୁ। ଆମ ସ୍କୁଲକୁ ପିଲା କେହି ଛାଡ଼ିଲୁନି କି କୌଣସି କିଛି ଖାଦ୍ୟ ଫାଦ୍ୟ ବି କିଛି ଆଣିଲୁନି। ତାପରେ ଆମେ ଲିଖିତ ଆକାରରେ ଜଣେଇଲୁ, ନେଇକିରି ବ୍ଲକରେ ଦେଲୁ, କଲେକ୍ଟର ଦେଇଛୁ, BDO office ଦେଇଛୁ, ସବୁଠି ଦେଇଛୁ। ତାପରେ କିଛି ବୁଝିଲେ ବୁଝିବା ନ ବୁଝିବା ଇଏରେ ଆମେ ବ୍ଲକ ବି ଯାଇଥିଲୁ। ସିଏ ଆସିକିରି କହୁଛନ୍ତି ଯେ ଆଉ ରୋଷେଇ ତ ହେଉନି, ପିଲାମାନେ ସବୁ ମାନେ ଡ୍ରେସ୍ ଆସିଛି କି ସ୍ୱେଟର ଆସିଛି ଆଉ ଛତୁଆ ଆସିଛି, ତାକୁ ଦେଇଦେବ ବୋଲି ବାଧ୍ୟ କରୁଛନ୍ତି। ଆମେ କହିଲୁ ଯେ ଆମର ତ ହେଲ୍ପର କଥା ଯଦି ନ ସରୁଛି, ଆମେ କିଛି ୟାର ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆମେ କିଛି ନେବୁନି କି ଛୁଆ ଛାଡ଼ିବୁନି।
ସେମାନେ କହିଥିଲେ ଯେ ହେଲ୍ପର ନିଯୁକ୍ତି ହେବେ ତ ତାଙ୍କ ଗାଁରୁ ହିଁ ହେବେ, ଆଉ ଅନ୍ୟ ଗାଁରୁ ନିଯୁକ୍ତି ହେଲେ ସେମାନେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଜମା ବି ଛାଡ଼ିବେ ନାହିଁ। ଆଜି କଙ୍କଡ଼ାହାଡ଼ ସିଡିପିଓ ଲୋକଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି କୌଣସି ସମାଧାନ ହୋଇପାରିନଥିଲା। ଆଉ ଶେଷରେ ସିଡିପିଓ ନିରାଶ ହୋଇ ଫେରିଥିଲେ।
ଆମକୁ CDPO ଡକେଇଥିଲେ ଗୋଟେ ମିଟିଂ ପାଇଁ ଆମର ରୋଷେଇଆ ବାବଦରେ। ସେ ରୋଷେଇଆ ବାହାର ଗାଁର ଥିଲା, ତେଣୁ ତାକୁ ଆପଏଣ୍ଟମେଣ୍ଟ ଦେଇକିନା ସେମାନେ ତାକୁ ରୋଷେଇଆ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଏଇଟା ଚାହୁଁନଥିଲୁ ଯେ ଆମର ସେଇ ରୋଷେଇଆ ନ ରହୁ ବୋଲି। ସେଇ ଯୋଗୁଁ ଆମେ ପିଲା ବନ୍ଦ କରି ରଖିଛୁ।
ତେବେ ଏହାର କୌଣସି ସମାଧାନ ନହେଲେ ଏଭଳି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ଗାଁ ଲୋକମାନେ ଚରମ ଚେତାବନୀ ବି ଦେଇସାରିଛନ୍ତି। ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ହେବ ବୋଲି ମଧ୍ୟ କହିଛନ୍ତି। ଦେଖିବାକୁ ବାକି ରହିଲା, ଗାଁବାଲାଙ୍କ ଜିଦ୍ ରହୁଛି ନା ବ୍ୟବସ୍ଥା ଆଉ ସିଡିପିଓ ଗାଁବାଲାଙ୍କୁ ବୁଝେଇବାକୁ ସକ୍ଷମ ହେଉଛନ୍ତି। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।